କରେ ପାଗଳ ନେଇଯାଇସ୍ ତ? ଆରେ ମଣିଆଵାରି ନେଇଯାଇସ୍ ଚିଣ୍ଟୁସ୍, ମଣିଆଵାରି ନେଇଯାଇସ୍।
Hi friends, good morning. Welcome back to my channel Ruchi Dixit Lifestyle. ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଇଏ ଦେଖନ୍ତୁ ଲୋକ ଜଣକ।
ଦେଖନ୍ତୁ, ଆଜି ଆମର ପୁରୀ ଛଣା ହେଉଛି, ଉପମା ବି ହେଇଯାଇଛି। ମୁଁ ମାର୍କେଟ ଯାଇଥିଲି, ଡାଲମା ଆଣିଛି, ତା ଦେହକୁ ଟିକେ ବୁନ୍ଦିଆ ବି ଆଣିଛି, ବଢ଼ିଆ ଲାଗିବ। ତ ଆମ ମ୍ୟାଡ଼ାମ୍ ଏବେ ପୁରୀ ଛାଣୁଛନ୍ତି।
ଆଉ ଗୋଟିଏ ଅଛି, ଦୁଇଟା ଅଛି, ପୁରୀ ସରିଯିବାକୁ। ଆଉ ତାପରେ ମୁଁ ବ୍ରସ୍ କରିବି, ତାପରେ ମିଶିକି ସମସ୍ତେ ଖାଇବୁ। ଚା ବି ହେଇଛି। ସବୁ ଖିଆ ସରିଲା ପରେ ଚା ଟିକେ ପିଆ ହେବ, ତାପରେ ଦୋକାନକୁ ଯିବୁ, ତାପରେ ପୁରୀରେ ଟିକେ କାମ। ଆଉ ଆମେ ଏବେ ଯାଉଛୁ ରିକ୍ସ ପାଖକୁ। ଫୁଲ ଗଛ ଗୁଡ଼ାକ ଆସିଛି ଏବେ। ଇଏ ଆମର ଜଣେ ଦାଦା ହେବେ, କାର୍ତ୍ତିକା ଦାଦା ତାଙ୍କ ନାଁ। ଆଉ ହେଇଛି ଦେଖ, କାହ୍ନା ଏବେ ପୁରା ଦୁଷ୍ଟାମିରେ ବିଜି। ଦେଖ, ଧମା ଫମା ଧରିକି ଚଲେଇଛି, ସିଏ ଆସିବ। ଆଉ ଇଏ ଆମ ପୂଜା, ମୋ ଶାଳୀ ହେଇଛି। ଇଏ ଆମ ଅନା, ଆଉ ଏଇଟା ମୋ ସ୍ପ୍ଲେଣ୍ଡର। ଦେଖୁଛନ୍ତି, ସେ ଆମ ଘର ପାଖର, ହେଲା କି? ଇଏ ଗୋଟେ ବିଖ୍ୟାତ ବିଖ୍ୟାତ ହାରାମିଟେ ହେଲା। ତା ବୋଉ ଏବେ କୁକୁର ପିଲା ତିନିଟା ଜନ୍ମ କରିଛି। ଆଉ ଏଇଟା ଆମ ଘର ପାଖରେ ଥିବା ମନ୍ଦିର, ହେଲା କି? ଏମିତି ସବୁ ଚାଲିଛି। ଦେଖିଦିଅନ୍ତୁ, ଏବେ ଆମର ଡାଲମା କଢ଼ା ହେଇଛି ବେଲାକୁ। ଏଠି ପୁରୀ, ଏଠି ବୁନ୍ଦିବା, ହେଲା କି? ତା ସାଇଡ଼୍ରେ ଉପମା ବି ଆସିବ ଏଇନା। ସାଇଡ଼୍ ନାହିଁ, ଅଲଗା ଜାଗାରେ ଭଲ ଲାଗିବ। କ'ଣ କରିବା, ଗରିବ ଘର ତ, ମାନେ ଭିଡ଼ିଓରେ ଯାହା ବି ଆସୁଛି ଇଆଡ଼ୁ ସିଆଡ଼ୁ, ଏସବୁ ଗରିବ ଲୋକ ଘର, ଏକୁଟିଆ ଲୋକ। ତାପରେ ଛୁଆଟା ବହୁତ ହଇରାଣ ବି କରୁଛି, ତ ଆଡ଼ଜଷ୍ଟମେଣ୍ଟ କରିଦେବେ ସବୁ କିଛି। ଆଉ କ'ଣ ଏସବୁ ହେଇନି, ଆଉ ଟିକେ ସେଟାକୁ ଆଡ଼ଜଷ୍ଟମେଣ୍ଟ କରିବେ। ହଉ, ଏବେ ରହୁଛି। ପର ମୁହୂର୍ତ୍ତରେ ଦ୍ୱିପହରେ ଆଜି ହେବାର ଅଛି ଅରୁଆ ଭାତ, ଡାଲମା, ମୁଗ ଡାଲମା ବିନା ପିଆଜ ରସୁଣରେ, ଆଉ ଶାଗ, ଆଉ ଦହି ବାଇଗଣ। ଆଉ କ'ଣ କରିବ ମୁଁ ଜାଣିନି। ପାପଡ଼ ଟିକେ ହେବ, ଆଉ ଦେଖିବା କ'ଣ ହେଉଛି। ଆଉ ହଉ, ରହୁଛି, ବାଏ।
ଆମ ସାର୍ ବ୍ରସ୍ କରୁଛନ୍ତି। ସବୁବେଳେ ତାଙ୍କର 9ଟାରେ ବ୍ରସ୍ କରନ୍ତି ନାଇଁ? ଉଠିବେ 6ଟାରେ, ବ୍ରସ୍ କରିବେ 9ଟାରେ। ଏଇଟା ତାଙ୍କର ଡେଲି ରୁଟିନ୍। ତ ଆଜି ଲଞ୍ଚରେ ମୁଁ କ'ଣ କରିବି, ଲଞ୍ଚରେ ଆଜି କ'ଣ ବନେଇବି, ସେଇଟା ମୁଁ ଭିଡ଼ିଓ କରିବି, ଭିଡ଼ିଓରେ ଦେଖିପାରିବେ ଆପଣମାନେ। ତ ଏବେ ତ ସକାଳ ଟାଇମ୍, ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ମୁଁ ବ୍ରେକଫାଷ୍ଟ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ରହୁଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଭିଡ଼ିଓ ଆସିବାର ଅଛି, ଯାହାକୁ ଦେଖିଲେ କି ଆପଣ ହସ ରୋକିପାରିବେନି। ସେଇଟା ଅବଶ୍ୟ କାଲିର ଭିଡ଼ିଓ, କାଲି ରାତିର ଭିଡ଼ିଓ। କିଏ ଆସିଥିଲେ ଆଉ କ'ଣ କହିଲେ ଆଉ କ'ଣ ଦେଖିକି ଆପଣମାନେ ହସିବେ, ସେଇଟା ଆଗକୁ ଭିଡ଼ିଓରେ ଦେଖିପାରିବେ। ହସ କଣ୍ଟ୍ରୋଲ କରିପାରିବେନି ନାଇଁ? କିଏ ସେ ବ୍ୟକ୍ତି, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ଆମର ଖାଇବା ପାଇଁ ରେଡ଼ି ହେଇଯାଇଛି କି ପଳେଇଲେଣି। ତ ଆମର ଏବେ ଖାଇବେ, ଏବେ ଆମ ସାର୍ ଖାଇବେ। ତ ସେଥିପାଇଁ ତାଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି। ଏଠି ଉପମା, ପୁରୀ, ଏଇଟା ବୁନ୍ଦି ଆଉ ଡାଲମାଟା ବେଲାରେ ଅଛି, ଆଉ କାଢ଼ିକି ଦେବା ପ୍ଲେଟ୍ରେ। ଆଉ ତ
ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଲଞ୍ଚ ପାଇଁ, ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚ ପାଇଁ ଏଇଠି ଆଜି ତ ସୋମବାର, ତ ଅରୁଆ ହେବ। ଅରୁଆ ପାଇଁ ଏଇଠି ମୁଁ ପାଣି ବସେଇ ନେଇଛି ଭାତ ପାଇଁ। ଏଇଠି ସବୁ ପରିବା କାଟିକି ରଖିଦେଇଛି। ଏଇ ବାଇଗଣଟା ଦହି ବାଇଗଣ ପାଇଁ, ତାପରେ ଶାଗ ଭଜା ହେବ। ଏଇଟା ଡାଲମା ପାଇଁ। ଡାଲମା ପାଇଁ ପରିବା କାଟିକି ଏଇଠି ରଖିଦେଇଛି। ଟମାଟୋ ଟିକେ ପକେଇବା, ଆଉ ଅଦା ଆଉ କଞ୍ଚା ଲଙ୍କା ଛେଚିକି ଏଇଠି ରଖିଛି। ଆଉ ଏଇଠି ମୁଗଟା ଭାଜିବା ପାଇଁ ବସେଇ ଦେଇଛି। ଗୋଟେ ଆଗ ପାମ୍ପଡ଼ଟା ଛାଣିଦେବା, ତାପରେ ବାଇଗଣଟା ଭଜା ବସେଇବି ଦହି ବାଇଗଣ ପାଇଁ। ଏପଟେ ମୁଗ।
ଦେଖନ୍ତୁ, ଏଇଠି ମୁଗଟା ଖଇରିଆ ପଡ଼ିଗଲାଣି, ମୁଗଟା ଭାଜି ହେଇ ସାରିଲାଣି। ତ ଏବେ ଗ୍ୟାସଟା ବନ୍ଦ କରିଦେବା। ଏପଟେ ଯେହେତୁ ପାମ୍ପଡ଼ଟା ବସେଇ ଛାଣିବି, ତ ପାମ୍ପଡ଼ଟାକୁ ଛାଣିଦେବି ତାପରେ।
ତ ଏଠି ଆମର ପାମ୍ପଡ଼ଟା ଛଣା ସରିଯାଇଛି। ତାପରେ ଏଥିରେ ବାଇଗଣଟା ଭାଜିଦେବା। ଏଠି ମୁଁ ବାଇଗଣରେ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକାଇ ନେଉଛି। ବାଇଗଣଟି ମୁଁ ଏଇଠି କଡ଼େଇରେ ପକାଇ ନେଇଛି ଭଜା ହେବା ପାଇଁ। ଟିକେ ଘୋଡ଼େଇ ଦେବା।
ତ ଏଠି ଭାତ ପାଇଁ ପାଣିଟା ଫୁଟିଲାଣି। ଏବେ ଆମେ ଚାଉଳ ପକାଇଦେବା ପାଣିରେ। ତ ଏଠି ଆମେ ଚାଉଳଟା ପକାଇଦେବା।
ତାପରେ ଟିକେ ଲୁଣ ପକାଇଦେବା। ତାପରେ ଆକୁ ଟିକେ ଭଲସେ ଘାଣ୍ଟି ଦେବା, ନହେଲେ ତଳେ ଲାଗିଯିବ ଚାଉଳ ଗୁଡ଼ାକ। ତ ଏବେ ଆକୁ ଛାଡ଼ିଦେବା ଫୁଟିବା ପାଇଁ। ସେପଟେ ଦେଖିବା ଡାଲି କ'ଣ ହେଲା। ତ ଡାଲିଟା ଏଇଠି ଆମର ଫୁଟୁଛି, ଦେଖିପାରୁଥିବେ। ଡାଲି ଭିତରେ ସବୁ ଯେଉଁ ଫେଣ ଭାସୁଛି ଧଳା ଧଳା, ଏଗୁଡ଼ା ସବୁ ଡଙ୍କିରେ ଏମିତି କାଢ଼ିକି ଫିଙ୍ଗି ନେବେ, ବାହାର କରିନେବେ ଫେଣ ଗୁଡ଼ାକ। ଏ ଫେଣ ଗୁଡ଼ାକ ଖାଇଲେ କ'ଣ ହେବ କି ଦେହ ବହୁତ ଖରାପ ହେବ। ଫେଣକୁ ସବୁ ଏମିତି କାଢ଼ିକି ସଫା କରିଦେବେ। ତ ଏବେ ଆମେ ଡାଲିରେ ଲୁଣ ଆଉ ହଳଦୀ ପକାଇଦେବା। ତ ଡାଲିରେ ଟିକେ ଏବେ ହଳଦୀ ଆଉ ଟିକେ ଲୁଣ ପକାଇବା।
ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବେ।
ଯାହା ବି ପରିବା ରଖିଥିଲେ କାଟିକି ତାକୁ ଏଥିରେ ପକାଇଦେବା। ମୁଁ ଆଳୁ ଆଉ କଖାରୁ ପକାଇ ନେଉଛି। ବାଇଗଣଟା ପଛରେ ପକାଇବା, କାରଣ ବାଇଗଣଟା ଜଲ୍ଦି ସିଝିଯିବ, ତ ଟିକେ ପରେ ପକାଇବା। ଏବେ ବାଇଗଣ, କଖାରୁ ଆଉ ଆଳୁ ପକାଇ ନେଉଛି। ତା ସହ ଟମାଟୋଟା ପକାଇ ନେବା। ଟମାଟୋ ଆଉ ଅଦା ଆଉ ଲଙ୍କାର ଛେଚାଟା ପକାଇ ନେବା। ଜଷ୍ଟ ଟିକେ ଆଉ ପାଣି ଦେଇଦେବା। ଏଥିରେ ମୁଁ ଟିକେ ଅଧିକ ଡାଲି ପକାଇ ନେଇଛି, କାରଣ ଶାଗ ଭଜାରେ ମୁଁ ଏଥିରେ ଟିକେ ଡାଲି କାଢ଼ିକି ପକାଇବି। ଶାଗ ଭଜାରେ ଡାଲମାରୁ ଟିକେ ପରିବା ଆଉ ଡାଲି କାଢ଼ିକି ପକାଇଲେ ଶାଗ ଭଜାଟା ବହୁତ ଟେଷ୍ଟ ଲାଗେ। ଆପଣ କରି ଖାଇବେ, ବଢ଼ିଆ ଲାଗିବ, ଜାଣିପାରିବେ। ପୁରା ମନ୍ଦିରରେ ଯେମିତି ଶାଗ ଭଜା ହୁଏ। ଆଉ ଟିକେ ଶାଗ ଭଜାରେ ବଡ଼ି ଟିକେ ପକାଇ ନେବେ, ନଡ଼ିଆ ଟିକେ, ପୁରା ମନ୍ଦିର ଷ୍ଟାଇଲର ଶାଗ ଭଜା ହେଇଯିବ। ମୁଁ ଆପଣମାନଙ୍କୁ ଏବେ କରିକି ଦେଖେଇବି। ତ ଏପଟେ ଦେଖନ୍ତୁ, ଆମର ବାଇଗଣ ଭଜାଟା ହେଇଯାଇଛି। ଆଉ ଟିକେ ଜଷ୍ଟ ହେବ, ତାପରେ ଆମେ ବାଇଗଣ ଭଜାଟା ବାହାର କରିଦେବା। ତ ମୁଁ ସେପଟେ ଟିକେ କାହ୍ନା ପାଖକୁ ପଳେଇଥିଲି, ତା ଭିତରେ ଭାତଟା ହେଇଯାଇଥିଲା। ଆଉ ଟିକେ ରହିଯାଇଥିଲେ ପୁରା ଯାଇଥାନ୍ତା ଭାତଟା। ତ ସେଥିପାଇଁ ଆସିକି ମୁଁ ଆଗ ଭାତଟା ଗାଳି ନେଲି। ତାପରେ ଏଇଠି ଡାଲମା ଦେଖିବା କ'ଣ ହେଲାଣି। ତ ଡାଲମାଟା ଆମର ହେଇ ଆସିଲାଣି, ଆଉ ଟିକେ ହେବ, ତା ଭିତରେ ଆମେ ବାଇଗଣଟା ପକାଇଦେବା। ତ ବାଇଗଣଟା ଟିକେ ଇଏ ହେଇଯାଉ ଆଉ ସିଝିଯାଉ। ଆ ଦେହରେ ଆଉ ଟିକେ ପାଣି ଦେଇଦେବା ଡାଲମାରେ। ବାଇଗଣଟା ଆଉ ଟିକେ ସିଝିଯାଉ। ତ ଏଇଠି ଆମର ତେଲଟା ଗରମ ହେଇଗଲାଣି। ତ ମୁଁ ତା ଦେହରେ ଶୁଖିଲା ଲଙ୍କା ଦୁଇଟା, ଜିରା ଟିକେ ଆଉ ପଞ୍ଚ ଫୁଟଣ ଟିକେ ପକାଇ ନେଉଛି। ତାପରେ ଆମେ ଶାଗଟା ପକାଇ ନେବା, କାରଣ ଯେହେତୁ ଆଜି ଅରୁଆରେ ସବୁ କିଛି ହେବ, ତ ଆ ଦେହରେ ଆଉ କିଛି ପିଆଜ ଫିଆଜ ପଡ଼ିବନି। ତ ଶାଗଟା ମୁଁ ଏଠି ପକାଇ ନେଲି।
ୟା ଦେହରେ ଲୁଣ ପକାଇ ନେବା ଶାଗରେ।
ଲୁଣ ତ ଗୋଟେ ହାତରେ ମୋବାଇଲ ଧରି ଆଉ ଗୋଟେ ହାତରେ ରୋଷେଇ କଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ, କଡ଼େଇଟା ଖାଲି ଉଲଟୁଛି, କଡ଼େଇଟା ଖାଲି ଏପଟ ସେପଟ ହେଉଛି। ଶାଗ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ତ ଏଇଠି ମୁଁ ଜିରା ଟିକେ ଭାଜି ନେବି ଡାଲମାରେ ପକାଇବା ପାଇଁ। ଜିରା ଗୁଣ୍ଡ ଟିକେ କରିବା, ଜିରା ଲଙ୍କା ଦୁଇଟା, ଅଧିକ ଟିକେ ଜିରା ଭାଗ ରଖିବେ, ତାହେଲେ ଡାଲମାଟା ଟେଷ୍ଟ ଲାଗିବ। ଲଙ୍କା ପକାଇ ନେବା ଦୁଇ ତିନିଟା, ମାତ୍ର ଦୁଇରୁ ତିନିଟା ମୁଁ ଲଙ୍କା ପକାଇଛି। ଅଧିକ ଟିକେ ଜିରା ଭାଗ ରଖିବା। ଏଠି ଲଙ୍କାଟା ଟିକେ ଭାଜି ହେଇଗଲାଣି, ଦେଖନ୍ତୁ କଳା ପଡ଼ିଯାଇଛି। ଏବେ ଆମେ ଜିରା ଟିକେ ପକାଇବା। ଜିରା ଟିକେ, ଏତିକି ଜିରା ଯଥେଷ୍ଟ। ତ ଜିରାଟା ଆମର ଭାଜି ହେଇଗଲାଣି, ଏବେ ବନ୍ଦ କରିଦେବା। ତାପରେ ମୁଁ ଏଥିରେ କିଛି ବଡ଼ି ଭାଜି ନେଉଛି, ଏଇଟା ଆମେ ଶାଗରେ ପକାଇବା ପାଇଁ। ବଡ଼ି ଏଠି କିଛି ଭାଜି ନେଉଛି। ତ ଦେଖିବା ଏବେ ଶାଗଟା କ'ଣ ହେଲାଣି। ଶାଗଟି ଆମର ଭଜା ହେଉଛି। ଡାଲମାରୁ କିଛି କାଢ଼ିକି ଶାଗରେ ପକାଇବା। ଆଉ ନଡ଼ିଆ କୋରା ଟିକେ। ତ ଏଗୁଡ଼ା ସବୁ ଏମିତି ଇଏ କରିନେବେ। ଆଉ ଟିକେ ପକାଇଦେବା ଡାଲି। ବାସ୍ ସେତିକି ହେବ। ଏବେ ଆମେ ବଡ଼ିଟା ପକାଇ ନେବା। ବଡ଼ିଟା ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ। ବଡ଼ିଟା ଏବେ ପକାଇ ନେଉଛି, ତାପରେ ନଡ଼ିଆଟା ଦେଇଦେବା। ତ ଏଠି ମୁଁ ନଡ଼ିଆଟି ପକାଇ ନେଲି, ନଡ଼ିଆ କୋରା ଟିକେ ପକାଇ ନେଇଛି।
ତ ଏବେ ଆମେ ଆକୁ ଗୋଳେଇ ଦେବା ଭଲସେ। ତ ଏବେ ଆମେ ଆକୁ ଟିକେ ଘୋଡ଼େଇ ଦେବା ଆଉ ଶାଗକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଆମେ ଏବେ ଏଇଠି ଡାଲମାଟା ଛୁଙ୍କ କରିନେବା ଦେହରେ। ଏଇଠି ଡାଲମାଟା ରହିଲା ଆମର। ତେଜପତ୍ର ଗୋଟେ ଛିଣ୍ଡେଇକି ନେଇଛି, ଶୁଖିଲା ଲଙ୍କା ଦେଇଦେଉଛି। ତ ଏବେ ଦେଖିପାରୁଥିବେ ଆମର ଫୁଟଣଟା ହେଇଯାଇଛି, ପୁରା ଭଲସେ ଫୁଟିଗଲାଣି। ତ ଆମେ ଏବେ ଆକୁ ଡାଲିରେ ଢାଳିଦେବା। ଡାଲିରେ ଢାଳିଲା ପରେ ଡାଲି ଟିକେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଡାଲମାରେ ଆମେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ନେବା। ତାକୁ ଘୋଡ଼େଇ ଦେବା। ଆମେ ଏବେ ଏଇଠି ଦହି ବାଇଗଣ ପାଇଁ ଏଇଠି ବସେଇ ନେବା।
ଦେଖନ୍ତୁ, ଶାଗଟି ଏଠି ହେଇଯାଇଛି କେତେ।
ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଛେଚା ଅଦା। ତାପରେ ଆମେ ତା ଭିତରେ ବାଇଗଣ ଭଜାଟା ଦେଇଦେବା। ତ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଦହିରେ ପକାଇବା। ତ ଦହିଟି ଆମର ଏଇଠି ରେଡ଼ି କରି ମୁଁ ରଖିନେଇଛି। ତା ଦେହରେ ଆମେ ବାଇଗଣଟା ଢାଳିଦେବା, କାରଣ ଆଗରୁ ତାତି ଥିବା ବେଳେ ବାଇଗଣଟା ପକାଇଲେ ଦହିଟା ଛିଡ଼ି ଯାଇପାରେ। ସେଥିପାଇଁ ଟିକେ ବାଇଗଣଟା ଥଣ୍ଡା ହେଲା ପରେ ଦହିରେ ପକାଇଲେ ଦହି ବାଇଗଣଟା ଟେଷ୍ଟ ଲାଗେ, ଦହିଟା ଠିକ୍ ରହିବ। ତ ଏବେ ଦହି ବାଇଗଣଟା ରେଡ଼ି ହେଇଗଲା।
ତ ଏଇଠି ଦେଖନ୍ତୁ, ଲଞ୍ଚ ରେଡ଼ି ହେଇଯାଇଛି।
ଦେଖନ୍ତୁ, ଗୋଟେ ପିଲା ରାତିରେ କିଛି କାମ ନାହିଁ, ରାତି 10:30 ହେଲାଣି, ସେଇଠି ଟାଇମ୍ ଦେଖନ୍ତୁ। ଗୋଟେ ପିଲା ତମ ବୋଉ ନମ୍ବର ଦବ ଟିକେ ଫୋନ୍ କରିବା ଟିକେ।
ରିଲ୍ସ କରିବା ଗୋଟେ ପିଲା ହେଇଛି ରାତି 10:30ରେ। ରିଙ୍କୁ ଭାଇ, କ'ଣ କହିବ ରିଲ୍ସ ବିଷୟରେ? ତମେ ରାତି 10:30 ହେଲାଣି, ଆପଣ କ'ଣ ଏତେ ଟାଇମ୍ରେ ଆସିଛନ୍ତି ରିଲ୍ସ କରିବାକୁ? ଦିଟା ଟାଇମ୍ ହେଲାନି।
ଆଜି ବର୍ତ୍ତମାନ ବହୁତ ସମୟ କମ୍ ପାଖରେ, ସେଥିପାଇଁ ଲେଟ୍ରେ।
अच्छा।
କିଏ ବିଜି ଥିଲା? କ'ଣ ସ୍ତ୍ରୀ ଭିଡ଼ିକି ଧରିଥିଲା? କାହ୍ନା ସାର୍ ସେଠି ବସିଛନ୍ତି, ତାଙ୍କର ମୋବାଇଲ ଦେଖା ଚାଲିଛି, ସେ ଏଥିରେ କିଛି ମୁଣ୍ଡ ପୁରଉନାହାନ୍ତି। ଇଏ ପିଲାଟିକୁ ଟିକେ ଭଲସେ ଦେଖନ୍ତୁ ଆଉ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ ନାହିଁ। ନାଇଁ ନାଇଁ, କରନ୍ତୁ, ମିଛରେ।
अब आए ना लाइन पे।
ଭଲ ଭିଡ଼ିଓ କରୁଛନ୍ତି ଯେ, ଟିକେ ଦେଖିବେ ଯାଇକି ଇନଷ୍ଟାରେ। ଆଉ ଇନଷ୍ଟା ଆଇଡିଟା କ'ଣ ତମର?
ପ୍ରିନ୍ସ ରାଜକୁମାର।
ଇସ୍, କ'ଣ କଲା ସେ? ହଉ।
କୁହ କୁହ, କୁହନ୍ତୁ। ପୂଜା କାହିଁ ଲାଗିବି?
चिंटू, क्या कहूँ?
କାଲି ଯାଇସ୍ ରୁବିକି ନେଇ ଗଇସ୍।
अच्छा।
ଯାହା କହୁଛୁ ସତ କହିସ୍ ଚିଣ୍ଟୁ। ଆରେ ମତେ ତ କହିସ୍ କହିସ୍, ତୁ ପୁଣି ରୁବିକି ନେଇ ଗଇସ୍।
अरे, कहना क्या चाहते हो?
କ'ଣ କହୁଛୁ? କାଲି ନେଇ ଯାଇସ୍ ତାହେଲେ? ନେଇ ଯାଇସ୍ ତ? ଆରେ ମଣିଆବାରି ନେଇ ଯାଇସ୍ ଚିଣ୍ଟୁ, ମଣିଆବାରି ନେଇ ଯାଇସ୍, ନେଇ ଯାଇସ୍ ଗୁଡ଼ା ଘଷିବାକୁ।
क्या बोला तूने? क्या बोला तूने?
ସକାଳୁ ସାଙ୍ଗ ହେଇକି, ଆଉ ସାଙ୍ଗ ହେଇକି ଗୁଡ଼ା ଘଷିବୁ, ସାଙ୍ଗ ହେଇକି ଦୁଇ ଯିବୁ, ସାଙ୍ଗ ହେଇକି ଏକ କରିବୁ, ଆସିବୁ। ମଣିଆବାରି ଯାଇସ୍ ସକାଳୁ। ଆଜି ରାତିରେ 100 ଗ୍ରାମ ଗୁଡ଼ା କିଣିସ୍, ସନ୍ଧ୍ୟାବେଳେ ମଣିଆବାରି ଯାଇସ୍, ଘଷିସ୍ ଆସିସ୍। ନେଇ ଯାଇସ୍ ତାହେଲେ। ଆଉ ତୁ ଟାଇମ୍ ଦେଖିକି କହିସ୍, ସକାଳୁ ବାହାରିସ୍। तो क्या कहूँ? ସକାଳୁ ମଣିଆବାରି ଯାଇସ୍, ତମେ ଆଇସ୍ ଖବର ଦେଇସ୍। तू नहीं जाइस, मैं भी नहीं जाइस।
नहीं ଯାଇସ୍ ଯାଇସ୍।
जाइस क्या करिस?
ଯାଇସ୍।
क्या करिस? क्या करिस? हगिस
ଗାଗା କରି।
ସେତିକି ସପରିବାର କରିଦିଅ। ଆଜି ଘରକୁ ମୁଁ ସନ୍ଧ୍ୟା 8:30ରେ ଘରକୁ ଯିବି, ମୁଁ ରହିବିନି। 10:30 ହେଇନି, ସେ ଘଣ୍ଟା ଭୁଲ ଅଛି।
ଜେଜେ ସଉଦା ନେଇକି ଆଇଲେ। ଜେଜେଙ୍କର ଭିଡ଼ିଓ ଜେଜେ ନା।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।
ମାତ୍ର।